ମହାକାଶରେ ଖ୍ରୀଷ୍ଟମାସ ସେଲିବ୍ରେସନ୍ କରାଗଲା। ସୁନିତା ୱିଲିୟମ ଯିଏ ମାସ ମାସ ଧରି ମହାକାଶରେ ଫସିକି ରହିଛନ୍ତି, ମାତ୍ର 8 ମାସ ପାଇଁ ମହାକାଶକୁ ଯାଇଥିବା ବ୍ୟକ୍ତି ଆଜି ପର୍ଯ୍ୟନ୍ତ ଫେରି ପାରିନାହାନ୍ତି। ସେହି ବ୍ୟକ୍ତି ମହାକାଶରେ ଖ୍ରୀଷ୍ଟମାସ ସେଲିବ୍ରେସନ୍ କରିବା ବିଷୟ ଆଜି ଗୋଟିଏ ବହୁତ ଆଶ୍ଚର୍ଯ୍ୟ ବିଷୟ ପାଲଟି ଯାଇଅଛି। ତେବେ ଅନେକ ଲୋକମାନେ ପ୍ରଶ୍ନ କରିଛନ୍ତି, ସେ ପୃଥିବୀକୁ ଫେରିବା ପାଇଁ ତାଙ୍କର ଏତେ କଷ୍ଟ ହେଉଅଛି, ଆସିପାରୁନାହାନ୍ତି, ସେହି ସମୟରେ ସେ କେମିତି ପାଳନ କଲେ? ଅନେକ ଲୋକମାନେ ପ୍ରଶ୍ନ କରନ୍ତି ସୋସିଆଲ ମିଡ଼ିଆରେ ଯେ ତାଙ୍କ ପାଖକୁ ସେହି ଖ୍ରୀଷ୍ଟମାସ ଟ୍ରି ଆଉ ସାନ୍ତା ଟୋପି ପହଞ୍ଚିଲା କେମିତି? କ'ଣ ସେ ସାଥିରେ ନେଇକି ଯାଇଥିଲେ କି? ଏମିତି ଗୁଡ଼ାଏ ପ୍ରଶ୍ନ ଆଉ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଦେଖିବାକୁ ମିଳୁଛି, କାରଣ ଲୋକମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି ଯେ ସୁନିତା ୱିଲିୟମ ଆଉ ତାଙ୍କ ସାଥୀମାନେ ଖ୍ରୀଷ୍ଟମାସ ସେଲିବ୍ରେସନ୍ ଗୋଟେ ମହାକାଶରେ କରୁଥିବେ। ତେବେ ଏହି ସମସ୍ତ ପ୍ରଶ୍ନକୁ ଖଣ୍ଡନ କରି ନାସା ସଫେଇ ଦେଇଅଛି ଯେ ବର୍ଷର ଶେଷ ଆଡ଼କୁ ପ୍ରତ୍ୟେକ ବର୍ଷ କିଛି ତାଜା ସାମଗ୍ରୀ ପୃଥିବୀରୁ ମହାକାଶକୁ ପଠାଇ ଦିଆଯାଏ। ସେମିତି ହିଁ ଏହି ବର୍ଷ ନଭେମ୍ବର ଲାଷ୍ଟରେ ସେମାନଙ୍କ ପାଇଁ କିଛି ସାମଗ୍ରୀ ପଠାଇ ଦିଆଯାଇଥିଲା। ସେଥିରେ ସାନ୍ତା ଟୋପି ଏବଂ ଖ୍ରୀଷ୍ଟମାସ ଟ୍ରି, ଖ୍ରୀଷ୍ଟମାସ ସେଲିବ୍ରେସନ୍ ପାଇଁ ଆବଶ୍ୟକୀୟ ପ୍ରତ୍ୟେକ ସାମଗ୍ରୀ ମଧ୍ୟ ପଠାଇ ଦିଆଯାଇଥିଲା, ଯାହାରି ଫଳରେ ଆଉ ମହାକାଶରେ ଥିବା ମହାକାଶଚାରୀମାନେ ସେଲିବ୍ରେସନ୍ କରିପାରିବେ ଖ୍ରୀଷ୍ଟମାସ ସେଲିବ୍ରେସନ୍। ତେବେ ଆମମାନେ ପ୍ରତ୍ୟେକ ଲୋକ ପ୍ରାର୍ଥନା କରିବା ଦରକାର ଆଉ ସୁନିତା ୱିଲିୟମ ଆଉ ତାଙ୍କ ସହଯୋଗୀମାନେ ଯେମିତି ପୃଥିବୀକୁ ଫେରି ଆସିବେ ଏବଂ ତାଙ୍କ ପରିବାର ଲୋକମାନେ ତାଙ୍କୁ ଭେଟି ପାରିବେ, ତାଙ୍କର ଖୁସି ଆଉ ଥରେ ଯେମିତି ଦ୍ୱିଗୁଣିତ ହେବ। ଆଉ ଆଶା କରାଯାଉଛି ଯେ ସୁନିତା ୱିଲିୟମ ଖୁସିରେ ହିଁ ଅଛନ୍ତି ତାଙ୍କର ସେହି ଖ୍ରୀଷ୍ଟମାସ ସେଲିବ୍ରେସନ୍ ଫଟୋ ଗୁଡ଼ିକ ଦେଖି। ତେବେ ଦେଖନ୍ତୁ ଏହି ରିପୋର୍ଟକୁ ଆଉ ଅନେକ ଲୋକମାନଙ୍କ ପାଖକୁ ଏହି ଭିଡ଼ିଓକୁ ସେୟାର କରନ୍ତୁ।
ସୁନିତା ଓ ବୁଚ୍ ମାତ୍ର 8 ଦିନ ପାଇଁ ମହାକାଶକୁ ଯାଇଥିଲେ। ତେବେ ଯାନ୍ତ୍ରିକ ତ୍ରୁଟି ଓ ଅନ୍ୟାନ୍ୟ ଅସୁବିଧା ଯୋଗୁଁ ଉଭୟ ମହାକାଶରୁ ଆସିପାରି ନାହାନ୍ତି। 2025 ଫେବୃଆରୀରେ ମଧ୍ୟ ତାଙ୍କ ଫେରିବା କାର୍ଯ୍ୟକ୍ରମ କ୍ୟାନସଲ ହୋଇଯାଇଛି। ଏମିତି ସ୍ଥିତିରେ ଉଭୟ ସେଠାରେ କେମିତି ଖ୍ରୀଷ୍ଟମାସ ସେଲିବ୍ରେସନ କରୁଛନ୍ତି ବୋଲି ପ୍ରଶ୍ନ ଉଠୁଛି। ଜଣେ ୟୁଜର ପଚାରିଛନ୍ତି, ସେମାନେ କ'ଣ ମହାକାଶରେ ଖ୍ରୀଷ୍ଟମାସ ସେଲିବ୍ରେସନ କରିବାକୁ ଯାଇଥିଲେ କି? ଆଉ ଜଣେ ୟୁଜର୍ସ ପଚାରିଛନ୍ତି, ସୁନିତା ୱିଲିୟମ୍ସ କ'ଣ ସାନ୍ଟା ଟୋପି ଓ ଖ୍ରୀଷ୍ଟମାସ ଟ୍ରି ସାଙ୍ଗରେ ନେଇ ଯାଇଥିଲେ ନା ମହାକାଶରେ ଏହାକୁ ତିଆରି କରିଛନ୍ତି? ସେପଟେ ସମସ୍ତ ଅଭିଯୋଗକୁ ଖଣ୍ଡନ କରି ସଫେଇ ଦେଇ ନାସା କହିଛି, ନଭେମ୍ବର ଶେଷ ଆଡ଼କୁ ସ୍ପେସ୍ ଏକ୍ସ ଜରିଆରେ ମହାକାଶକୁ କିଛି ସାମଗ୍ରୀ ପଠାଯାଇଥିଲା। ଏଥିରେ ଖ୍ରୀଷ୍ଟମାସ ପାଇଁ ସାଜସଜା ସାମଗ୍ରୀ ସହ କିଛି ବିଶେଷ ଉପହାର ଓ ସ୍ୱାଦିଷ୍ଟ ଖାଦ୍ୟ ପଠାଯାଇଥିଲା। ପ୍ରତିବର୍ଷ ଆଇଏସ୍ଏସ୍କୁ ତାଜା ରାସନ ଓ ଆବଶ୍ୟକୀୟ ସାମଗ୍ରୀ ପଠାଯାଇଥାଏ। ଏଥିସହ ପର୍ବପର୍ବାଣୀ ପାଇଁ ବିଶେଷ ଜିନିଷ ପଠାଯାଏ ବୋଲି ନାସା କହିଛି। ତଥ୍ୟ କହୁଛି, ସୁନିତା ୱିଲିୟମ୍ସ ଓ ବୁଚ୍ ୱିଲମୋର ଆସନ୍ତା ବର୍ଷ ଫେବୃଆରୀରେ ପୃଥିବୀକୁ ଫେରିବାର ଥିଲା, କିନ୍ତୁ କିଛି କାରଣ ପାଇଁ ଏହାକୁ ବାତିଲ କରାଯାଇଛି। ଏବେ ଆସନ୍ତା ବର୍ଷ ମାର୍ଚ୍ଚ ଶେଷ ସୁଦ୍ଧା ସ୍ପେସ୍ ଏକ୍ସରୁ କ୍ରୁ ଡ୍ରାଗନ କ୍ୟାପସୁଲ ଜରିଆରେ ଫେରିବେ ବୋଲି ଆଶା କରାଯାଉଛି।